Hello everyone, welcome back to my mini vlog. ଭୋଜି ଖାଇବାର ଆଶା ନିରାଶା ହେଇଗଲା, ତେଣୁ ଆମେ ବାହାରି ପଡ଼ିଲୁ ମୋ ଭଉଣୀକୁ ଆଣିବା ପାଇଁକା। ବାଟରେ ଦେଖିଲୁ ଏତେ ସୁନ୍ଦର ଜାଗା, ସେଇଥିପାଇଁ ସେଇଠି ରହିକି କ'ଣ କଲା, ଟିକେ ଫଟୋ ଭିଡ଼ିଓ କରିଦେଲୁ। ତାପରେ ଆସିକି ଅଟୋରେ ବସି ପଡ଼ିଲୁ। କେମିତି ହଲୁଛି ଦେଖୁଛନ୍ତି ନା, ପୁରା ଭାଇବ୍ରେଟ୍ ଟାଇପ୍ର, ଯେମିତି ମାନେ ଆଉ ଟିକେ ପରେ ମୁଁ ଗଳି ପଡ଼ିବି କି। ରାସ୍ତା ତ ଦେଖନ୍ତୁ, ଏ ରାସ୍ତାରେ ଏତେ ଧକଡ଼ କଚଡ଼, ତା ସହିତ ଦେଖନ୍ତୁ ଏ ଅଟୋଟା କେତେ ସୁନ୍ଦର ଭାବରେ ସଜାଇଛି, ପୁରା ଯେମିତି ଦେଖିକି ଲାଗିଲା ପୁରା ରଙ୍ଗିଲା। ଏତେ ଗାଁ ଗଣ୍ଡା, ନଦୀ ନାଳ, ପୁରା ବଣ ପର୍ବତ ପାହାଡ଼ ବିଲ ଦେଇକି ପୁରା ହଲି ଦୋହଲି ମଜା କରି କରି ମୁଁ ଯାଉଥାଏ। ହେଲେ ମୋ ଭାଇ ଦେଖନ୍ତୁ କେତେ ଶାନ୍ତ ଭାବରେ ବସିଛି, ଯେମିତି ଶ୍ୱଶୁର ଘର ବୁଲିବାକୁ ଯାଉଛି ଶାନ୍ତରେ, ବିଚାରକୁ ତାକୁ କଷ୍ଟରେ ନେଉଛି। ଏତିକି ଭିତରେ ଦିଦି ଘରେ ଆସିକି ପହଞ୍ଚିଗଲା। ଗଲୁ, ଦିଦିକୁ ଜୁହାର ହେଲି, ଦେଖିଲୁ ଦିଦି ଏତେ ସୁନ୍ଦର ଭାବରେ ରେଡ଼ି ହେଇଛି, ଆହୁରି ସୁନା ଅଳଙ୍କାର ସବୁ ରଖିଛି, ତାକୁ ପିନ୍ଧିବ। ଏତିକି ଭିତରେ ସେ କ'ଣ କଲା ନା, ମୋତେ ସରପ୍ରାଇଜ୍ ଦେଲା, ଗୋଟେ ହାରଟେ ଦେଇଦେଲା। ତାର କାନ ଫୁଲଟା ମୋତେ ବହୁତ ସୁନ୍ଦର ଲାଗିଲା। ଏତିକି ଭିତରେ ଫ୍ରି ୱାଇଫାଇରେ ମୁଁ ମୋର ଗେମ୍ ବସେଇଦେଲି। ତାପରେ ଯେହେତୁ ଓଷା, ମୁଁ ସେଥିପାଇଁ ଖାଲି ପାଣି ପିଇଲି। ତାପରେ ମୋ ଦିଦି ରେଡ଼ି।